ପୁରୀରେ କିଭଳି ଭାବରେ ପାଳନ କରାଯାଉଛି ଦହିବରା ଦିବସ?
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଦିନ ଏବେ 12ଟା ବାଜିବାକୁ ବସିଲାଣି, ତେଣୁ ମୁଣ୍ଡ ଉପରେ ଖରା ଏବଂ ନିହାତି ପକ୍ଷରେ ଦହିବରାର ଯଦି କଥା ଆସେ, ନିଶ୍ଚିତ ଭାବରେ ଦହିବରାର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଭିଡ଼ ନିହାତି ପକ୍ଷରେ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଦହିବରା କଥା ଆସେ, କଟକ କଥା ତ ବେଶୀ ଆଲୋଚନା ହୁଏ, କିନ୍ତୁ ପୁରୀର ଯେଉଁ ସାଲାଇନ୍ କ୍ଲାଇମେଟ୍, ସେଠି ନିହାତି ପକ୍ଷରେ ପ୍ରତ୍ୟେକ ଦିନ ଏ ଦହିବରା ଦୋକାନ ଗୁଡ଼ିକର ଭିଡ଼ ଲାଗିକି ରହିଥାଏ। ଆମେ ଗୁଣ୍ଡିଚା ମନ୍ଦିର ନିକଟରେ ଗୋଟେ ଷ୍ଟଲ୍ରେ ଅଛୁ, ଯେଉଁ ନଟ ଦହିବରା, ଏବଂ ଆପଣ ଦେଖିପାରୁଥିବେ ଯେ ଭିଡ଼ ନିହାତି ପକ୍ଷରେ ରହିଛି। ଏଠି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଯେହେତୁ ପୁରା ବିଶ୍ୱରେ ଦହିବରାର ଆଦର, ବିଶ୍ୱ ପୁରା ପାଳୁଛି ଦହିବରା। ଆଜ୍ଞା, ଦହିବରା ଖାଇଲେଣି?
ଜୟ ଜଗନ୍ନାଥ ଆଜ୍ଞା। ଦହିବରା ଖାଉଛୁ ଆଜି, ଦହିବରା ଦିବସରେ ଆସିକି ଦହିବରା ଖାଉଛୁ।
ହଁ।
ଆଉ ବିଶେଷ କରି ଏଇଟା ନଟାଇ ଦୋକାନ ଆମର। ଏଇଟା ପୁରୀ କ୍ଲାଇମେଟ୍କୁ ଆମ ଦହିବରାଟା ସବୁଠୁ ବେଟର୍। କିଛି ଅଏଲ୍ ଜିନିଷ ନାହିଁ, ଡାଇରେକ୍ଟ ଦହିବରା, ବଢ଼ିଆ ଦହିବରା। ତାଙ୍କର ବହୁତ ପୁରୁଣା ଦୋକାନ, 25 ବର୍ଷ 30 ବର୍ଷ ଦୋକାନ। ଆମେ 15-20 ବର୍ଷ ଖାଇ ଆଇଲୁଣି। ଭଲ ଲାଗୁଛି।
ଆଜି ଦହିବରା ଦିବସ ବୋଲି ବେଶୀ ପସନ୍ଦ ନା ସବୁବେଳେ ଖାଉଛୁ?
ଆମର ଆଜି ନୁହଁ ଆଜ୍ଞା, ସଦାବେଳେ ଖାଉଛୁ ଆମେ, ସବୁଦିନ ଖାଉଛୁ। ଆଜିକି 15-20 ବର୍ଷ ହେଲାଣି ଆମେ ଖାଇଲୁଣି। ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥିଲୁ, ଏଠି ଟ୍ୟୁସନ୍ ଆସୁ, ନିଟ୍ ଥିଲା ସେଇଠି, କମ୍ପ୍ୟୁଟର ଶିଖିବାକୁ, ସେତେବେଳେ ଖାଇ ଯାଉଛୁ ପିଲାବେଳୁ। 2 ଟଙ୍କା 2.5 ଟଙ୍କା ଥିଲା ଖାଇ ଆସୁଛୁ, ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିଲାଣି ଆଜ୍ଞା। ଖାଉଛୁ।
ଆଉ ଦହିବରା ଖାଇବା ପରେ ସେ ପାଣି ମଧ୍ୟ ଟିକେ, ଯେଉଁ ଦହି ପାଣିଟା ଆଉ ଟିକେ ବେଟର ଅନୁଭବ ଦିଏ।
ଲୁଣ ପକେଇ ଦହିବରା।
ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜିର ଦିନରେ?
ଆଜି ବିଶ୍ୱ ଦହିବରା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଓ ଓଡ଼ିଆର ମାନେ ଗୋଟେ ପ୍ରିୟ ଖାଦ୍ୟ କହିବାକୁ ଗଲେ ଦହିବରା ହେଉଛି ବହୁତ ପ୍ରିୟ ଖାଦ୍ୟ। ଆଉ ଏ ଖରାରେ ବର୍ତ୍ତମାନ ଦହିବରା ହେଉଛି ମାନେ ପୁରା ଯେଉଁ କହନ୍ତି ମନ ଭିତରୁ ଆତ୍ମା ଶାନ୍ତି ହେଇ ବାହାରି ଆସେ, ଓହ କି ଶାନ୍ତି, ଏଇଭଳି ୱାର୍ଡ଼ ହିଁ ବାହାରି ଆସେ ଯେତେବେଳେ ଦହିବରା ଖାଇକି ଦହି ପାଣି ଟିକେ ପିଇ ଦିଅନ୍ତୁ, ପିଇଦେଉ ଆମେ ଆମକୁ। ଦହିବରା ଓଡ଼ିଆମାନଙ୍କର କେବଳ ଜଳଖିଆ ନୁହେଁ, ବର୍ତ୍ତମାନ 12ଟା ବେଳେ ବି ଲୋକ ଖାଉଛନ୍ତି, ସନ୍ଧ୍ୟାବେଳେ ବି ୟାକୁ ଖାଉଛନ୍ତି। ଏହା ଗୋଟେ ଇମୋସନ୍। ଦହିବରା ହେଉଛି ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ଆଉ ଆଜି ପୁରା ବିଶ୍ୱ ଓଡ଼ିଆର ପ୍ରିୟ ଖାଦ୍ୟ ଦହିବରାକୁ ନେଇ ତା ଦିବସ ବିଶ୍ୱ ଦହିବରା ଦିବସ ଆଜି ପାଳନ କରୁଛି। ଏହା ବହୁତ ଗର୍ବର ବିଷୟ।
ଆମେ ଟିକେ ପ୍ରତିକ୍ରିୟା ନେବା ମଧ୍ୟ, ଦୋକାନୀ ଭାଇ ମଧ୍ୟ ଅଛନ୍ତି, ସାନ ଭାଇ ଜଣେ। ଏବଂ ଆଜି କ'ଣ, ଆଜି ଟିକେ ଅଧିକ ପ୍ରିପାରେସନ୍ ହେଇଛି?
ସେମିତି କିଛି ନାହିଁ, ବହୁତ ଭଲ। ଆଜି ଦହିବରା ଦିବସରେ ସେମିତି ଚାଲିଛି ଭଲ। ଆଉ ଆମର ସବୁ ବେପାର ସବୁ ଭଲ ଚାଲିଛି।
ବେପାର କେମିତି ଚାଲିଛି?
ଜିନିଷ ବି ଆମର କ୍ୱାଲିଟି ଅଛି, ସେଇଥିପାଇଁ ଲୋକ ପସନ୍ଦ କରୁଛନ୍ତି।
କ'ଣ କ୍ୱାଲିଟି, କ'ଣ କ୍ୱାଲିଟି?
କ୍ୱାଲିଟି କ'ଣ, ଆମର ସବୁ ଜିନିଷ ମାନେ ମସଲା MDH ଆଉ ତେଲ ରୁଚି ରୁଚି ଫ୍ରାଇଡ଼ ଫ୍ରିଡ଼ମ୍, ବାକି ସବୁ ଜିନିଷ ଆମର ଦେଖୁଛନ୍ତି ତ ଆପଣ, ସବୁ ଭଲ, ମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ, କିନ୍ତୁ ଗରମ ବି ଏପର୍ଯ୍ୟନ୍ତ ଭାଙ୍ଗିନି, ଜିନିଷ ତିଆରି ଅଛି।
ଆଚ୍ଛା, ଆଜିର ଦିନରେ ଲୋକଙ୍କର ଆଦର କେମିତି ଦେଖୁଛନ୍ତି? ଏବେ ତ ଖରାଦିନ ଆସିଗଲାଣି।
ଖରାଦିନ ଆସିଲାଣି, ଲୋକ ଖରା ହେଲା ମାନେ ଦହିବରା ଖାଇବେ, ଦହି ପାଣି ପିଇବେ, ସେଇଟା ମୁଖ୍ୟ ଜିନିଷ। ସମସ୍ତେ ଦହିବରା ଖାଉଛନ୍ତି, ଦହି ପାଣି ପିଇବାକୁ ଭାରି ପସନ୍ଦ କରୁଛନ୍ତି। ସେଇ ଦହି ପାଣି, ଇଏ ଆଳୁଦମ, ମଟର, ପିଆଜ, ସେଉ, ଦହି, ପୁଣି ଲଙ୍କା ହାତରେ ଚକଟିକି ଦେଉଛୁ, ସେ ବଟା ଲଙ୍କା ନାହିଁ, ସେ ପିତା ଉଠିଛୁ। ପୁଣି ସବୁ ଚଟଣି ଦେଖନ୍ତୁ, ଆଳୁଦମ ସବୁ।
ଅନ୍ୟ ପ୍ରତିକ୍ରିୟା ଟିକେ ନେବା। ଭାଇ, ଦହିବରା ଖିଆ ହେଲାଣି?
ନା, ଖାଇନି, ଅର୍ଡ଼ର ଦେଇଛି, ସେ ଆଣୁଛନ୍ତି, ଖାଇବି ଆଉ।
ଆଚ୍ଛା, ଆଜି ବିଶ୍ୱ ଦହିବରା ଦିବସ, ଆଜି ଭଳିଆ ଦିନରେ ବି ଆପଣ ଦହିବରା ତ ଖାଉଛନ୍ତି ଏମିତି ବି।
ହଁ, ତ ଆମେ ତ ସବୁବେଳେ ଦହିବରା ଖାଉ ନର୍ମାଲି। ଓଡ଼ିଶାରେ ଏଇଟା ବହୁତ କମନ୍, ଲାଇକ୍ ମର୍ଣ୍ଣିଂରେ ଖାଆନ୍ତି, ଇଭିନିଂରେ ଖାଆନ୍ତି, ଦିନ ବେଳେ ବି ଖାଆନ୍ତି ଲୋକ। ତ ସେୟା ଚାଲିଛି। ଏଇଟା ତ ଓଡ଼ିଶାରୁ ହିଁ ମାନେ ପ୍ରସିଦ୍ଧ। ଆଉ ଆଜି ବିଶ୍ୱ ଦହିବରା ଦିବସ। ଖାଲି ଆପଣମାନେ ବି ଜାଣିଛନ୍ତି, ଖାଲି ଓଡ଼ିଶାରେ ନୁହଁ, ଏବେ ତେଲେଙ୍ଗାନା, କର୍ଣ୍ଣାଟକା ଚାରିଆଡ଼େ ଦହିବରା ବହୁତ ପ୍ରସିଦ୍ଧ ହେଲାଣି। ସେଇଠି ଆଉଟଲେଟ୍ସ ନୂଆ ନୂଆ ଖୋଲିଲାଣି, ଖାଲି ଦହିବରା ମିଳୁଛି ସେଠି। ତ ଓଭିୟସଲି ଏଇଟା ବହୁତ ଭଲ ଆଉ ଟେଷ୍ଟି ବି।
ଦେଖନ୍ତୁ, ଦହିବରାର ବିଭିନ୍ନ ପ୍ରଜାତି ବି ଆସିଲାଣି। ଆମେ ଦେଖୁଥିଲୁ କାଲି ଷ୍ଟଲ୍ରେ ମଧ୍ୟ ଦେଖୁଥିଲୁ, ଯେଉଁ ମିଶନ ଶକ୍ତି ମା ମାନେ ଯେଉଁ ଷ୍ଟଲ୍ କରିଛନ୍ତି, ସେଥିରେ ମାଣ୍ଡିଆ ଦହିବରା ବି ରହିଥିଲା। ବିଭିନ୍ନ ମାନେ ଦହିବରାକୁ ନେଇକି ଗୋଟେ ବହୁତ ମାନେ ବଡ଼ ପ୍ରଚାର ପ୍ରସାର ମଧ୍ୟ ନିଶ୍ଚିତ ଭାବରେ ରହିଛି। କାହିଁକିନା ୟାକୁ ଆମେ ଦେଖିଥିଲେ ପୁରୀରେ ମଧ୍ୟ ବିକାଶ ଖାନା ସେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ଆସିକିରି ସେ ମଧ୍ୟ ଏ ଦହିବରାକୁ ପସନ୍ଦ କରିକି ଯାଇଥିଲେ। ଆମେ ନିହାତି ପକ୍ଷରେ ଅନ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଦହିବରା ଖାଉଛନ୍ତି ଆପଣ, ବିଶେଷ କରି ଖରା ଦିନରେ ଦହିବରାର ମଜା ଟିକେ ଅଲଗା ଥାଏ।
ବହୁତ ଭଲ, ମୋତେ ବହୁତ ସବୁଠୁ ପ୍ରିୟ ଦହିବରା ମୋର।
ଆଜି ଯଦି ବିଶ୍ୱ ଦହିବରା ଦିବସ, କ'ଣ କହିବେ?
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଦେଖୁଛନ୍ତି ପୁରୀର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଏଠି ନିଶ୍ଚିତ ଭିଡ଼ ତ ରହିଛି। ଭାଇଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ବହୁତ ସୁନ୍ଦର ଭାବରେ ଦହି ପାଣି ଏ ପ୍ରସ୍ତୁତ କରୁଛନ୍ତି ଲୁଣ ଏବଂ ଲଙ୍କା ଦେଇକି। ଭାଇ, କ'ଣ କହିବେ, ଆଜି ବିଶ୍ୱ ଦହିବରା ଦିବସ, ସମସ୍ତଙ୍କୁ ତ ଦହି ପାଣି ଆପଣ ଯୋଗେଇ ଆସୁଛନ୍ତି।
ଆଜ୍ଞା, ଦହି ପାଣି ତ ଦିଆହେଉଛି, ଖରା ଜୋର ହେଉଛି ନା, ଦହି ପାଣି ଦିଆହେବ ଆଉ ସାର୍। ଆଉ ଦହି ପାଣି ଖାଇଲା ମାନେ ଦହି ପାଣି ଦିଆବାକୁ ପଡ଼ିବ।
କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଦହି ପାଣିକି?
ଦହି ପାଣି ତ ଦହି ଆଇଲେ ପୁରା ଫେଣ୍ଟା ହେଇକି ଛୁଙ୍କ ଦିଆ ହେଇକି ଦିଆହେବ ଆଉ।
କ'ଣ ସବୁ ଦିଆହେଉଛି? ନିଶ୍ଚିତ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଯେତେ ଖରା ବଢ଼ିବ ଦହିବରାର ଆଦର ଟିକେ ଅଧିକ ବଢ଼େ। ଏବଂ ଆଜିର ଦିନରେ ଆପଣ ତ ଦେଖୁଥିଲେ ଯେ କେଉଁଠି ନା କେଉଁଠି ଟିକେ ଅଧିକ ପ୍ରିପାରେସନ୍ ହେଇଛି, ଅଧିକ ବେପାର ମଧ୍ୟ ଚାଲିଛି। ଛୋଟଠାରୁ ବଡ଼ ସମସ୍ତେ ଦେଖିବେ ଉତ୍ସାହର ସହିତ ଦହିବରା ଖାଇବାରେ ବ୍ୟସ୍ତ। ଏବଂ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, ଅନ୍ୟ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ମା, ଦହିବରା ଖାଇଲେଣି?
ଆଜ୍ଞା।
ଆଜିର ଦିନରେ ଯେହେତୁ ପୁରା ବିଶ୍ୱ ଆଜି ଦହିବରା ଦିବସ ପାଳୁଛି, କ'ଣ କହିବେ?
ମୁଁ ଫାଷ୍ଟ ଟାଇମ୍ ଖାଉଛି ନା, ବହୁତ ଭଲ ଆଙ୍କ ଦହିବରା।
ହଁ, ମାନେ ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଆଚ୍ଛା, ଦହିବରା ଖାଆନ୍ତି କି ନାହିଁ?
ଆଜ୍ଞା।
ହଁ, କେମିତି କ'ଣ ଖାଏ? ଗୋଟେ ଦହିବରା ଖାଇଲେ କୁହାଯାଏ ଯେ ଗୋଟେ ଶାନ୍ତି ଗୋଟେ ଆସେ।
ହଁ, ବହୁତ ଶାନ୍ତି ଆସେ ଦହିବରା ଖାଇଲେ।
ଭାଇ, ପ୍ରତିକ୍ରିୟା ଟିକେ ନେବା।
ଆଜ୍ଞା।
ଦହିବରା ଦିବସ ଆଜି, ପୁରା ବିଶ୍ୱରେ ଆଜି ଦହିବରାର ଆଦର, ଆପଣ ମଧ୍ୟ ଏଠି ଠିଆ ହେଇଛନ୍ତି ଦହିବରା ପାଇଁ।
ଆଜ୍ଞା। ଆଜ୍ଞା। ଦହିବରା ଏଇଟା ଫେମସ୍ ଦହିବରା ଆମ ପୁରୀରେ କହିଲେ ଆଉ କେଉଁଠି ଦହିବରା ଏତେ ସୁଆଦିଆ ଆଉ ଏତେ ଭଲ ଲାଗେନି, କିନ୍ତୁ ଏ ଜାଗାଟା ଫେମସ୍ ଆମର ଦହିବରାଟା।
ହୁଁ ହୁଁ ହୁଁ
ଆମେ ଏଠି ସବୁ ପ୍ରତ୍ୟେକ ଦିନ କେତେ 4 ଦିନ 8 ଦିନ ଆସି ଖାଉ, କିନ୍ତୁ ଭଲ ଲାଗେ ବୋଲି ଆସି ଖାଉ।
ଆଚ୍ଛା
ସବୁଠୁ ଭଲ ଲାଗେ ଏଇଟା।
ଆଚ୍ଛା, ଦହିବରା ଖାଇଲା ପରେ ସେ ଦହି ପାଣି ଟିକେ ପିଅନ୍ତି ନା ନାଇଁ?
ଆହୁରି ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ବଢ଼ିଆ ବି ଲାଗେ।
ହୁଁ ହୁଁ
ଦହି ପାଣିଟା ବି ସବୁଠୁ ବି ଭଲ ଲାଗେ ଏଠି। ଦହି ପାଣିଟା ଭଲ ମାନେ ଭଲ।
ହୁଁ
ଆମର ଏ ଭିତରେ ଆଉ କେହି ଏମିତି ଦହିବରା କରନ୍ତି ପାରନ୍ତି, ସେଥିପାଇଁ ଆସି ଏ ଜାଗାରେ ଆମେ ଖାଉ।
ଆଚ୍ଛା, ଆଜିର ଦିନରେ କ'ଣ କହିବେ? ପୁରା ବିଶ୍ୱ ଆଜି ଦହିବରା ଦିବସ ପାଳୁଛି ଆମର।
ଦହିବରା ଦିବସଟା ଆମେ ଏଇଠି ବନେଇ ନେଲୁ, କିନ୍ତୁ ଦହିବରା ଦିବସଟା ଏଇଠି ପାଳନ କଲୁ ଆମେ, ଆଉ ବହୁତ ଭଲ ବି ଲାଗିଲା।
ଖାଇଲେଣି ନା ନାଇଁ ଦହିବରା?
ଖାଇବି, ଆସିଛି ଖାଇବା ପାଇଁ, ଚାଲି ଚାଲି ସେପଟୁ ଆସିଛି ଖାଇବା ପାଇଁ, ଭଲ ଲାଗୁଛି ବୋଲି ଆମେ ଆସୁଛୁ ଖାଇବା ପାଇଁ।
କେତେ କିଲୋମିଟର ଦୂରରୁ ଆସିଛନ୍ତି ପ୍ରାୟ?
ଏ ନା ମାତ୍ର 500-600 ମିଟର ସେପଟୁ ଆମେ ଆସୁଛୁ ଏପଟୁ ଖାଇବା ପାଇଁ, କିନ୍ତୁ ଫେମସ୍ ଦହିବରା ବୋଲି ଖାଇବା ପାଇଁ ଆସୁଛୁ।
ନିଶ୍ଚିତ ଭାବରେ କମଳାକାନ୍ତ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ରେଗୁଲାରଲି ଯେଉଁମାନେ ଏଠିକି ଆସୁଛନ୍ତି, କିନ୍ତୁ ଆଜିର ଦିନରେ ଯେଉଁ ସ୍ପେଶାଲିଟି ଟିକେ ରହିଛି, ସମସ୍ତଙ୍କ ମନରେ ଇଚ୍ଛା ଅଛି ଯେ ଆଜିର ଦିନକୁ ଟିକେ ସେଲିବ୍ରେଟ୍ କରିବେ, ପାଳନ କରିବେ। ଦେଖୁଥିବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଇଏ ଦହିବରାର ଟେଷ୍ଟ ନେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଦହିବରା ତ ଖାଉଛନ୍ତି, ଆଜି ବିଶ୍ୱ ଦହିବରା ଦିବସ, ଆପଣଙ୍କୁ ବି ଶୁଭେଚ୍ଛା, କ'ଣ କହିବେ?
କିଛି ନାହିଁ, ଦହିବରା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏ ଖରା ଦିନ ପାଇଁ ଦହିବରାଟା ଭଲ।
ହୁଁ
ଛଣାଛଣି ନ ଖାଇ ଏଇଟା ଖାଇଦେଲେ ଟିକେ ଭଲ ଲାଗେ ଆଉ ଗ୍ୟାସ୍ ହୁଏନି।
ହୁଁ ଆପଣ ରେଗୁଲାରଲି ଖାଆନ୍ତି?
ରେଗୁଲାର ତ ନା ଖାଏ, କିନ୍ତୁ 10-12 ବର୍ଷ ହେଲା ଖାଇଲିଣି ଏଠି।
ଆଚ୍ଛା, କ'ଣ ଆଳୁଦମ ପସନ୍ଦ ନା ଦହି ପାଣି ସହିତ ଦହି ଖାଇବାକୁ ପସନ୍ଦ?
ଆଳୁଦମଟା ପସନ୍ଦ, ଆଉ ଖାଇସାରିଲା ପରେ ଦହି ପାଣିଟା ବି ବହୁତ ପସନ୍ଦ।
ଆଚ୍ଛା, ଆଗ ଆଳୁଦମ ସହିତ ପଛରେ ଦହି ପାଣି ସହିତ। ଭାଇ, କେତେ ବର୍ଷ ହେଲାଣି ଏଠି ଦୋକାନ କଲେଣି?
ଆଜ୍ଞା, 25 ବର୍ଷ।
25 ବର୍ଷ ହେଇଗଲାଣି।
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି ବେପାର, ମାନେ ବ୍ୟବସାୟ କେମିତି ଚାଲିଛି? ଆଗରୁ କେମିତି ଚାଲିଥିଲା, ଏବେ କେମିତି ଚାଲିଛି?
ଚାଲ ଆଗ ଅପେକ୍ଷା ଏଇନା ଟିକେ।
ନିହାତି।